ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକ। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ସବୁ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ କଟକ ଗସ୍ତ। ଏସ୍ସିବି ମେଡିକାଲ ଓ ତାଳଦଣ୍ଡା କେନାଲ ରୂପାନ୍ତରଣ କାମର କଲେ ସମୀକ୍ଷା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ପିଛିଲା ଭାବେ ଜାନୁଆରୀ 2022ରୁ ହେବ ଲାଗୁ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ। ଏଥର ସମ୍ପୂର୍ଣ୍ଣ ସମାଚାର। ବିରୋଧୀ ଦଳ ଉପନେତା ତଥା ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକ ହୋଇଛି। ସୂଚନା ଅନୁସାରେ ଶ୍ରୀ ସେଠୀ ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିଲେ। ଆଜି ସକାଳୁ ତାଙ୍କର ଦେହାନ୍ତ ଖବର ମିଳିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି, ମନ୍ତ୍ରୀ, ବିଧାୟକ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଶ୍ରୀ ସେଠୀଙ୍କ ମରଶରୀରକୁ ବିଧାନସଭା ପରିସରକୁ ଅଣାଯାଇଥିଲା। ବିଧାନସଭା ପରିସରରେ ସ୍ୱର୍ଗତ ସେଠୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଚସ୍ପତି ବିକ୍ରମ କେଶରୀ ଆରୁଖ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ମରଶରୀରରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶ୍ରୀ ସେଠୀଙ୍କ ଦେହାନ୍ତରେ ମର୍ମାହତ ଏବଂ ଏହା ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ମାନ୍ୟବର ବାଚସ୍ପତି ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ପ୍ରକାଶ କରିଛନ୍ତି। ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନା ଶୈଳୀ ତାଙ୍କର ଭିନ୍ନ ଥିଲା ଓ ସେ ଜଣେ ବ୍ୟକ୍ତିଗତ ବନ୍ଧୁଙ୍କୁ ହରାଇଛନ୍ତି ବୋଲି ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ।
ବିରୋଧୀ ଦଳର ଉପନେତା ଏବଂ ମାନ୍ୟବର ବିଧାୟକ ବିଷ୍ଣୁବାବୁଙ୍କ ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆମେ ଏ ଖବର ପାଇ ମର୍ମାହତ। ସେ କେବଳ ଜଣେ ବିଧାୟକ ନଥିଲେ, ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି। ନିଶ୍ଚିତ ଭାବେ ସେ ବିଭିନ୍ନ ସମୟରେ ତାଙ୍କର ମୁହଁଟା ଥିଲା ଟିକେ କଠୋର, କିନ୍ତୁ ହୃଦୟ ଥିଲା ଅତି କୋମଳ। ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଶୈଳୀ ଥିଲା ଅନନ୍ୟ। ତେଣୁ ନିଶ୍ଚିତ ଭାବେ ଆମେ ସେ ଶୈଳୀକୁ ଆଉ ଶୁଣିପାରିବା ନାହିଁ। ତେଣୁ ମୁଁ ବିଶେଷ ଭାବେ ଦୁଃଖିତ। ସେ ଆମ ଗହଣରେ ନାହାନ୍ତି। ଖୁବ୍ ଶୀଘ୍ର ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ। ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା।
ବିଧାନସଭା ପରିସରରେ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିଭିନ୍ନ ଦଳର ବିଧାୟକ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାନସଭା ସଚିବ ଦାଶରଥୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଗ୍ରହଣ କରି ହେଉନି। ବ୍ୟକ୍ତିଗତ ଭାବରେ ସେ ମୋ ସହିତ ଅତି ନିବିଡ଼ ଭାବରେ ସମ୍ପର୍କିତ ଥିଲେ। ଆମ ଗାଁ ମୋର ଗୋଟେ ଅନୁଷ୍ଠାନ ଅଛି ଯେଉଁଥିରେ ମୁଁ ଜଡ଼ିତ ରହିଛି, ଅସୁରେଶ୍ୱର ଗୋରକ୍ଷଣୀକୁ ସେ ସବୁଠୁ ଅଧିକ ଭଲ ପାଉଥିଲେ। ସେ ସମ୍ପର୍କରେ ମଧ୍ୟ ବିଧାନସଭାରେ ସେ ଚର୍ଚ୍ଚା କରୁଥିଲେ। ଏଇ ଗତ ବିଧାନସଭା ସମୟରେ ମଧ୍ୟ ସେ ଅନେକ ଚର୍ଚ୍ଚା ମୋତେ ନେଇକରି କରିଥିଲେ ଏବଂ ଗୋଟେ ଅତି ଯଦିଓ ରାଜନୀତିକ ବିରୋଧୀ ପ୍ଲାଟଫର୍ମରେ ଆମେ ସବୁ ଥିଲୁ, କିନ୍ତୁ ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ।
ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ମୁହୂର୍ତ୍ତ ଆଜି। ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ, ବିଷ୍ଣୁ ଭାଇ ଜଣେ ଏମିତି ମଣିଷ ଥିଲେ, ସେ ବିରୋଧୀ ଦଳରେ ଥିଲେ ମଧ୍ୟ ସେ ଯେଉଁ ଦଳରେ ଥାଆନ୍ତୁ ବିଧାନସଭାରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର କଥା କହିବାର ଭଙ୍ଗୀ ବି, ତାଙ୍କର ଯେଉଁ ଶାଣିତ ଯେଉଁ ପ୍ରତିବାଦ, ଶାଣିତ ଭାବରେ ଯେଉଁ ବକ୍ତବ୍ୟ ରଖନ୍ତି, ତାକୁ ସାବଲୀଳ ଭାବରେ ରଖନ୍ତି, ଯେଉଁଟାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଦେଖନ୍ତୁ, ବିଷ୍ଣୁ ସେଠୀ ଓଡ଼ିଶା ରାଜନୀତିର ଏକ ଆଗଧାଡ଼ିର ନେତା ଥିଲେ ଏବଂ ଭଦ୍ରକ ଜିଲ୍ଲାର ଧାମନଗରରୁ ସେ ପ୍ରତିନିଧିତ୍ୱ କରୁଥିଲେ। ଦୁଇଥର ବିଧାୟକ ଥିଲେ, ବିରୋଧୀ ଦଳର ଉପନେତା ଥିଲେ ଏବଂ ଆମେ ଯେତେବେଳେ ବିଧାନସଭାରେ ସରକାର ଉପରେ ଯେତେବେଳେ ଆମେ ଆକ୍ରମଣ କରିଥାଉ, ବିଭିନ୍ନ ଅନ୍ୟାୟ, ଅନୀତି, ଦୁର୍ନୀତି କଥା ଉପରେ ତାଙ୍କ ଲିଡରସିପ୍ରେ ହିଁ ଆମେ ଲଢ଼ିଥାଉ ଏବଂ ସବୁବେଳେ ସେ ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାର ବିଭିନ୍ନ କଥାକୁ, ଏଇ ନିକଟରେ ଚିଲିକା ଇସ୍ୟୁକୁ ନେଇକରି ସେ ବହୁତ କଥା ଉଠାଇଥିଲେ। ଏଣୁ ତାଙ୍କର ଯେଉଁ କ୍ଷତି ହେଲା, ତାଙ୍କର ଆଜି ଦେହାନ୍ତ ହେଲା ପରେ ଯେଉଁ ଅପୂରଣୀୟ କ୍ଷତି ହେଲା, ତାହା ପୂରଣ ତ ନିଶ୍ଚିତ ଭାବରେ ହୋଇପାରିବ ନାହିଁ। ଏବଂ ସେ ବିଷ୍ଣୁ ସେଠୀ ସିଏ କେବଳ ଖାଲି ରାଜନେତା ନଥିଲେ, ସିଏ ସାହିତ୍ୟିକ ଥିଲେ, କବି ଥିଲେ, ସାମ୍ବାଦିକତା କାମ କରୁଥିଲେ ଏବଂ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଜଣେ ପରିପ୍ରେକ୍ଷିତ ଆଗଧାଡ଼ିର ରାଜନେତା ଥିଲେ ବିଷ୍ଣୁ ସେଠୀ। ଏବଂ ଆଜି ବିରୋଧୀ ଦଳ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ କ୍ଷତି ଆଜି ସହିଛି, ତାହା ପୂରଣ ହୋଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କର ଆଦର୍ଶକୁ ନେଇକରି ଆମେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାରେ ପୁଣି ଆସି ଚାଲିବୁ।
ଖାଲି ବିଜେପି ଦଳ ନୁହଁ, ବିଧାୟକ ନୁହଁ, ସେ ଓଡ଼ିଶାର ଜଣେ ଭଲ ବିଧାୟକ ଥିଲେ, ଭଲ ଲିଡର ଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ରହ ରହ ଡିମାଣ୍ଡ କରୁଥିଲେ। ତେଣୁ ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସହାୟ କରନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏଇଆ ଭଗବାନଙ୍କ ପାଖେ ପ୍ରାର୍ଥନା।
ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ସେ ଜଣେ ଖାଲି ଆମ ସାଙ୍ଗରେ 2019 ନୁହେଁ, ପୂର୍ବରୁ ମୋ ପିତାଙ୍କ ସାଙ୍ଗରେ ବି ସେ ବିଧାୟକ ଥିଲେ। ସବୁବେଳେ ଯେତେବେଳେ ଆସେମ୍ବଲିରେ ଦେଖା ହୁଏ, ମଜା କଥା ହୁଅନ୍ତି ଏବଂ ଖାଲି ବିଧାୟକ ହିସାବରେ ନୁହେଁ, ଗୋଟେ କବି ହିସାବରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି।
ସର୍ବପ୍ରଥମେ ସ୍ୱର୍ଗତ ବିଷ୍ଣୁ ସେଠୀ, ଯିଏକି ଧାମନଗରର ବିଧାୟକ ଥିଲେ ଏବଂ ବିଜେପି ଦଳର ଉପନେତା ଥିଲେ, ତାଙ୍କର ମୃତ୍ୟୁରେ ମୋର ସମବେଦନା ପ୍ରକାଶ କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ଭଗବାନ ସହାୟ ହୁଅନ୍ତୁ, ଏତିକି ମୋର କାମନା।
ଇଏ ମୋ ଧାରଣା ବାହାରେ, କାରଣ ତା ଅପେକ୍ଷା ମୁଁ ଯଥେଷ୍ଟ ବୟସରେ ବଡ଼ ଏବଂ ରାଜନୀତି କ୍ଷେତ୍ରରେ ବହୁତ ଦିନ ଆସିଛି ଏବଂ ଆସିବା ଭିତରେ ସିଏ ମଧ୍ୟ ଆସି ଅଂଶଗ୍ରହଣ କରିଛି। ରାଜନୀତି ଯେଉଁ ଅଳ୍ପ ଦିନ ସେ କରିଛି, ଦୁଇଥର ବିଧାୟକ ହେଇଛି ଏବଂ ସେଇ ଦୁଇଥର ବିଧାୟକ ଭିତରେ ଚାନ୍ଦବାଲି ଧାମନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସେ ମଧ୍ୟ ସବୁବେଳେ ଉଦ୍ୟମରତ ରହିଛି। ବିଧାନସଭା ଭିତରେ ଆପଣ ନିଜେ ଦେଖିଛନ୍ତି, ଦଳର ଉପନେତା ହିସାବରେ ସେ କିଭଳି ଭାବରେ କାର୍ଯ୍ୟ କରିଛି, ଦକ୍ଷତାର ସହିତ କାର୍ଯ୍ୟ କରିଛି। ତେଣୁ ଖାଲି ସେତିକି ନୁହେଁ, ସେ ଗୋଟିଏ ମଧ୍ୟ ରାଜନୀତି ବ୍ୟକ୍ତି ହିସାବରେ ଖାଲି ତାକୁ ଗଣିଲେ ହେବ ନାହିଁ। ସେ ଜଣେ ମଧ୍ୟ ସୁଲେଖକ, କବି, ସାହିତ୍ୟିକ, ସାରସ୍ୱତ ସାଧକ। ତାର ଦେହାନ୍ତ ଆମେ ତ ବ୍ୟକ୍ତିଗତ ଭାବରେ ମର୍ମାହତ, କିନ୍ତୁ ସେଟା ବଡ଼ କଥା ନୁହେଁ। ତା ପରିବାର ପ୍ରତି ଯେଉଁ ଦୁଃଖ, ସେଇ ଦୁଃଖକୁ ଭଗବାନ ଲାଘବ କରିବା ପାଇଁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏଇ ହେଉଛି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ମାନ୍ୟବର ବିଷ୍ଣୁ ସେଠୀ ବିଧାୟକଙ୍କ ସ୍ୱର୍ଗବାସରେ ଆମେ ସମସ୍ତେ ବିଧାୟକ ଦଳଗତ ନିର୍ବିଶେଷରେ ମର୍ମାହତ, ଦୁଃଖିତ। ତାଙ୍କର ସ୍ଥାନ ଶୂନ୍ୟ ସ୍ଥାନଟା ପୂରଣ ହୋଇପାରିବ ନାହିଁ। ସେ ବହୁତ ଗୋଟିଏ ସରଳ ବ୍ୟକ୍ତିତ୍ୱ ଥିଲେ ଏବଂ ବିଧାନସଭାରେ ପୁରା ସାରା ଓଡ଼ିଶାର କଥାକୁ ବିଧାନସଭାରେ ଉଠାଉଥିଲେ।
ଅନୁଜ ପ୍ରତିମ ବିଷ୍ଣୁ ସେଠୀ, ଯାହାଙ୍କର ବିୟୋଗ ଓଡ଼ିଶା ବିଧାନସଭା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଓଡ଼ିଶା ରାଜନୀତିରେ ସାମାଜିକ ନ୍ୟାୟ ଆନ୍ଦୋଳନ, ଦଳିତ ବର୍ଗଙ୍କ ଭିତରେ ତାଙ୍କର ସ୍ୱତନ୍ତ୍ର ପରିଚିତି ଥିଲା। ବିଧାନସଭା ଭିତରେ ତାଙ୍କର ଯେଉଁ ଶାଳୀନତାପୂର୍ଣ୍ଣ ଶାଣିତ ବକ୍ତବ୍ୟ, ତାହା ସମଗ୍ର ଗୃହକୁ ଆକର୍ଷିତ କରୁଥିଲା ଦଳମତ ନିର୍ବିଶେଷରେ। ଏବଂ ତାଙ୍କର ବକ୍ତବ୍ୟ ଭିତରେ ସେ ଗୁରୁତ୍ୱ ଦେଉଥିଲେ ସଠିକ୍ କଥା ଉପରେ। ତ ସଠିକ୍ କଥା ପାଇଁ ସେ ନ୍ୟାୟପୂର୍ଣ୍ଣ ଭାବରେ ଲଢ଼େଇ କରୁଥିଲେ। ଆବଶ୍ୟକ ପଡ଼ିଲେ ଯେଉଁ କଥାଟାରେ ସରକାରୀ ଦଳର ମଧ୍ୟ ସତ୍ୟତା ରହିଥାଏ, ସେଥିରେ ମଧ୍ୟ ସେ ତାକୁ ପଛାନ୍ତି ନାହିଁ ସ୍ୱୀକାର କରିବାରେ। ତେଣୁ ଏଭଳି ଏକ ଜନନେତା, ବହୁତ କମ୍ ବର୍ଷ ମୁଁ କହିବି ନିଶ୍ଚିତ, ମୋଠୁ ବୟସରେ ବହୁତ କମ୍, ତ ଏଇ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକ ଦୁଃଖର ଛାୟା ସୃଷ୍ଟି କରିଛି।
ବିଷ୍ଣୁ ସେଠୀ ବଡ଼ ଭାଇ, ସେ ଅତ୍ୟନ୍ତ ଭଲ ଏବଂ ମେଳାପି, ସମସ୍ତଙ୍କ ସାଥିରେ ଭଲରେ ମିଶୁଥିଲେ, ଲୋକମାନଙ୍କ ସ୍ୱରକୁ ଶାଣିତ ଭାବରେ ବିଧାନସଭାରେ ଉଠାଉଥିଲେ। ଜଣେ କବି ଏବଂ ସେ ରାଜନୀତିର ବହୁତ ତଳ ସ୍ତରରୁ ଆସିଥିଲେ ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆମେ କେବେ ଆଶା କରିନଥିଲୁ ଯେ ତାଙ୍କର ଦେହାନ୍ତ ହେଇଯିବ। ଖବର ଯେତେବେଳେ ଆସିଲା, ଆମେ ମଧ୍ୟ ବିଶ୍ୱାସ କରିପାରିଲୁନି ଏମିତି ଗୋଟେ ଘଟଣା ଘଟିଥିବ ବୋଲି। ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ବିଷ୍ଣୁ ଭାଇଙ୍କର ଯେଉଁ ଦେହାନ୍ତ ଖାଲି ଏ ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଏବଂ ବହୁତ କିଛି କ୍ଷତି ଘଟିଗଲା ରାଜନୀତିକ କ୍ଷେତ୍ରରେ। ତାଙ୍କ ସହିତ ରାଜନୈତିକ କ୍ଷେତ୍ରରେ ଆମେ ପରସ୍ପର ବିରୋଧ ହେଇପାରୁ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ କେବେ ସମ୍ପର୍କ ହାନି ଘଟିନଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଏକତ୍ରିତ ହେଇଛୁ। ବହୁ ସାମାଜିକ କାର୍ଯ୍ୟକ୍ରମ, ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ସାହିତ୍ୟ କାର୍ଯ୍ୟକ୍ରମ, ମୁଁ ତାଙ୍କ ସହିତ ବହୁତ ଥର ବସିଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କଠୁ ବହୁତ କିଛି ଶିକ୍ଷା ମଧ୍ୟ ମିଳିଛି।
ଆମେ ମ୍ରିୟମାଣ, ଆମେ ଗୋଟେ ବରିଷ୍ଠ ସଦସ୍ୟକୁ ହରାଇ ଆମେ ବହୁତ ଲସ୍ କରିଛୁ। ତେଣୁ ସେ ଗୃହରେ ସବୁବେଳେ ବହୁତ ରାଜ୍ୟର ସମସ୍ୟା, ଅଞ୍ଚଳର ସମସ୍ୟା, ବିଭିନ୍ନ କୋଣ ଅଣୁକର ସମସ୍ୟା ଉପସ୍ଥାପନ କରୁଥିଲେ।
ଆଜି ସ୍ୱର୍ଗତ ବିଷ୍ଣୁ ସେଠୀ ଆମ ଗହଣରେ ନାହାନ୍ତି, ଏକଥା ଶୁଣି ଅତ୍ୟନ୍ତ ମୁଁ ମର୍ମାହିତ। ଆପଣମାନେ ଜାଣିଥିବେ, ତାଙ୍କ ଘରଟି ହେଉଛି ମୋ ନିର୍ବାଚନ ମଣ୍ଡଳୀରେ। ତାଙ୍କ ଘର ହେଉଛି ମଙ୍ଗରାଜପୁର, ଭାଟପଡ଼ା ପଞ୍ଚାୟତ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଅତ୍ୟନ୍ତ ଦୁଃଖିତ ଏବଂ କେବଳ ତାଙ୍କର ବିୟୋଗରେ କେବଳ ଧାମନଗର ନିର୍ବାଚନ ମଣ୍ଡଳୀ ନୁହଁ କି ଭଦ୍ରକ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଦୁଃଖର ଲହରୀ ଛାଇଯାଇଛି। ଆଜି କେବଳ ଓଡ଼ିଶା ନୁହଁ, ନ୍ୟାସନାଲ୍ ଲେଭେଲରେ ଯେହେତୁ ସେ ଗୋଟେ ସାରା ଦେଶରେ ଗୋଟେ ସୁପରିଚିତ ଚେହେରା ଥିଲେ, ଅତ୍ୟନ୍ତ ଦୁଃଖିତ ସମସ୍ତେ। ଆଶା କରୁଛି ତାଙ୍କ ପରିବାର ଶାନ୍ତିରେ ରହୁ ଏବଂ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ।
ଦେଖନ୍ତୁ, ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ଆଜି ଆମକୁ ଛାଡ଼ିକି ଯିବା ଅତ୍ୟନ୍ତ ଶୋକର କଥା। ସେ ନିଜ ଜିଲ୍ଲାର ଖାଲି ନୁହେଁ, ପୁରା ଓଡ଼ିଶାର ନେତା ଥିଲେ। ସେ ଓଡ଼ିଶା ବିଷୟରେ, ସାହିତ୍ୟ ଭାଷା ବିଷୟରେ ତଥା ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ଭାଗ ନେଇକି ଆସୁଥିଲେ। ସେ ଅଗ୍ରଣୀ ଥିଲେ। ଆମେ ନ୍ୟୁ କମର ଯେତେ ଥିଲୁ, ସମସ୍ତଙ୍କୁ ସେ ଗାଇଡ଼ କରିକି ଆସୁଥିଲେ। ଏବଭ୍ ଦ ପାର୍ଟି ଲାଇନ୍ ସେ ସମସ୍ତଙ୍କୁ ଗାଇଡ଼ କରିକି ଆସୁଥିଲେ। ଆଉ ଏଇଟା ଗୋଟେ ଓଡ଼ିଶା ପାଇଁ ଇରିପେରେବଲ୍ ଲସ୍।
ବହୁତ ଭଲ ଲୋକ, ବହୁତ ସ୍ପଷ୍ଟବାଦୀ। ତାଙ୍କର ଏଇଭଳି ଏକ ପରିସ୍ଥିତିରେ ଭାଷା ନାହିଁ ତାଙ୍କ ପାଖରେ ପ୍ରକାଶ କରିବା ପାଇଁ। ଭଗବାନ କରନ୍ତୁ, ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ।
ସେ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହିତ ବି ସେ ସମ୍ପୃକ୍ତ। ତାଙ୍କର ଘାସ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ସାହିତ୍ୟ ଏବଂ ପତ୍ରିକା ବି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଆଜି ବହୁ ଏହି ସମାଜ ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ଆମେ ଭଲ ଜଣେ ଲିଡରକୁ ହରେଇଲୁ।
ଆମମାନଙ୍କ ମାର୍ଗଦର୍ଶକ ଥିଲେ ସେ। ବିଧାନସଭାରେ ସରକାରଙ୍କୁ ଘେରିବା ପାଖରୁ ଆରମ୍ଭ କରି ପ୍ରଶଂସା କରିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ତଥ୍ୟଭିତ୍ତିକ ଉପସ୍ଥାପନ, ସେଟା ଆମମାନଙ୍କୁ ବହୁତ ଉତ୍ସାହ ଦେଇଥାଏ ଏବଂ ପ୍ରେରଣା ମଧ୍ୟ ଦେଇଥିଲା।
ସ୍ୱର୍ଗତ ବିଷ୍ଣୁଚରଣ ସେଠୀ 2019 ମସିହାରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହିସାବରେ ବିଧାୟକ ଭାବେ ବିଜୟୀ ହୋଇଥିଲେ। ପୂର୍ବରୁ 2000 ମସିହାରେ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ସ୍ୱର୍ଗତ ସେଠୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନଜର ପକାଇବା ଆଉ ଏକ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି କଟକ ଗସ୍ତ କରିଛନ୍ତି। ଏହି ସମୟରେ ଏସ୍ସିବି ମେଡିକାଲ ଏବଂ ତାଳଦଣ୍ଡା କେନାଲର ରୂପାନ୍ତରଣ କାମର ମଧ୍ୟ ସମୀକ୍ଷା କରିଛନ୍ତି 5T ସଚିବ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟର ଲୋକମାନଙ୍କ ପାଇଁ ଭରସାଯୋଗ୍ୟ ଚିକିତ୍ସା କେନ୍ଦ୍ରର ସୁନାମ ଲାଭ କରିଛି। ତେଣୁ 75 ବର୍ଷ ତଳେ ନିର୍ମିତ ହୋଇଥିବା ଏହି ବିରାଟ ଅନୁଷ୍ଠାନର ରୂପାନ୍ତରଣ ସହିତ ଏଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ସୁଯୋଗ ବିକଶିତ କରିବାର ଆବଶ୍ୟକତା ଅନୁଭୂତ ହେଉଥିଲା। 175 ଏକର ଜମିରେ 3500 କୋଟି ଟଙ୍କାରେ ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର 5T ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଶିକ୍ଷା, ଚିକିତ୍ସା ସେବା ଓ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି। ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ସକାଳେ କଟକ ବଡ଼ ଡାକ୍ତରଖାନା ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ ଶେଷ କରିଯିବା ଉପରେ ଶ୍ରୀ ପାଣ୍ଡିଆନ ଗୁରୁତ୍ୱାରୋପ କରିଥିଲେ। ନୂଆ କରି ହେଉଥିବା କ୍ଲିନିକାଲ ବ୍ଲକ 1 ଏବଂ 4ର ନିର୍ମାଣ କାର୍ଯ୍ୟ ଡିସେମ୍ବର 2023 ସୁଦ୍ଧା ଶେଷ କରିବାକୁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଅନ୍ୟ ବ୍ଲକଗୁଡ଼ିକର ନିର୍ମାଣଗୁଡ଼ିକ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ତାଳଦଣ୍ଡା କେନାଲ ପରିଦର୍ଶନ କରି ଏହାର ରୂପାନ୍ତର କାର୍ଯ୍ୟ ବୁଲି ଦେଖିଥିଲେ। ଏହି ତାଳଦଣ୍ଡା କେନାଲ କୂଳରେ ବୁଲା ବିକାଳିମାନେ ଯେଭଳି ନ ବସିବେ, ସେମାନଙ୍କ ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଅର୍ବାନ ହାଟ ନିର୍ମାଣ କରାଯାଉଛି। ଏହି କାମ ଡିସେମ୍ବର 2022 ସୁଦ୍ଧା ଶେଷ କରିବାକୁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ତାଳଦଣ୍ଡା କେନାଲ ଅତୀତରେ ଆମର ଜଳସେଚନ, ଜଳ ପରିବହନ ତଥା ଅର୍ଥନୈତିକ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1862 ଖ୍ରୀଷ୍ଟାବ୍ଦରେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଖନନ ହୋଇଥିଲା। ତେଣୁ ତାଳଦଣ୍ଡା କେନାଲର ଐତିହାସିକ ଗୁରୁତ୍ୱ ସମ୍ପର୍କରେ ଭବିଷ୍ୟତ ପିଢ଼ିକୁ ଅବଗତ କରିବା ପାଇଁ ଏକ ସଂଗ୍ରହାଳୟ ଓ ପ୍ରଦର୍ଶନୀ ସ୍ଥଳ ବିକଶିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ତାଳଦଣ୍ଡା କେନାଲର ଇତିହାସ ଓ ବର୍ତ୍ତମାନର ବିକାଶ କାମ ସମ୍ପର୍କିତ ଫଟୋଚିତ୍ର ଏଥିରେ ସ୍ଥାନିତ ହେବ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ଆଜି ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଲା। ଏହା ପିଛିଲା ଭାବେ 2022 ଜାନୁଆରୀରୁ ଲାଗୁ କରାଯିବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।